ପ୍ରଭୁ, ମୁଁ ତାହେଲେ କହୁଛି ଶୁଣ। ପାର୍ବତୀ ବୋଲନ୍ତି, ହୋଇ ସ୍ତମ୍ଭତି ଶୁଣ ପ୍ରଭୁ ତ୍ରୟମ୍ବକ, ରଜନୀ ଅଧରେ କାନନ ମଧ୍ୟରେ ଇଲେ କରୁଛି ଶୋକ। ଈଶ୍ୱର ହେ, ବୁଝିବା ତାର କି ଦୁଃଖ। ଈଶ୍ୱର
ଈଶ୍ୱର ବୋଲନ୍ତି, ଶୁଣ ଗୋ ପାର୍ବତୀ, ସେ କଥା ନୁହେଁ ଭବିଷ୍ୟ। କିଏ ବା ସେ ଦେବା, କିଏ ହୋଇଥିବ, କିଏ ବା ଭୂତ ରାକ୍ଷସ। ଗୌରୀ ଗୋ, ରାତେ ନ ଯିବା ତପାସ ଗୌରୀ।
ପାର୍ବତୀ ବୋଲନ୍ତି, ଆମ୍ଭେ ଯେ ଠାକୁର ସର୍ବେ ଯିବା ଏକା ବିପତ୍ତି କାଳରେ ତପସ ନ କଲେ ସଂସାର ହେବ ଅଧମ। ଈଶ୍ୱର ହେ, ପ୍ରଭୁ ପଣେ କି କାରଣ। ଈଶ୍ୱର।
ଈଶ୍ୱର ବୋଲନ୍ତି, ଆମ୍ଭେ ବନଚାରୀ ବୁଲୁଥିବା ଚରି ହଳ, ପ୍ରଭୁ ହୋଇ ଆମ କର୍ମରେ ଲେଖାଛି, ସେ କିସ ଆମ୍ଭ ତୁଳନା। ଗୌରୀ ଗୋ, ସେ କିସ ଆମ୍ଭ ତୁଳନା ଗୌରୀ।
ପାର୍ବତୀ ବୋଲନ୍ତି, ତାର ପକ୍ଷ ଦେବ ଶୁଣି ମନ ମୋର କ୍ଷମ। ସ୍ତ୍ରୀଙ୍କର କଥା ସ୍ତ୍ରୀ ଜାଣନ୍ତି, ତୁମ୍ଭେ ତ ଅଟମନ। ଈଶ୍ୱର ହେ, ସହିବେ ପାକାରୁଣ। ଈଶ୍ୱର।
ଈଶ୍ୱର ବୋଲନ୍ତି, ତାର ଯେ ବିପତ୍ତି ମାଗିଥାନ୍ତା ଶିବ, ମାଗିଲେ ଅଳକି ଯାଚନ୍ତେ କଲ୍ୟାଣ, ପ୍ରାୟ ହନ୍ତା ନାରୀବର। ଗୌରୀ ଗୋ, ସେ ପାଶେ ଯନ୍ତେ ତାର ଗୌରୀ।
ପାର୍ବତୀ ବୋଲନ୍ତି, ଜଣେ କାନ୍ଦିଲେ ଆରକ ଜଣ ନ ସହି।
ସୁନ୍ଦରୀ, ତୁ ଯେବେ ସତ୍ୟ କରିବୁ ତାହେଲେ ମୁଁ କହିବି। ଚୈତ୍ର ମାସରେ ମୋର ଝାମୁ ଯାତରାରେ, ଯାତରାରେ। ସୁଆଙ୍ଗ ହୋଇ ବୁଝାଇ ଦହି ଅଲଗାରେ ଲୋ ସତ୍ୟ କଲେ। ପତିକୁ ଯାଇ ଦେବୁ ଭଲେ ଲୋ ସତ୍ୟ କଲେ।
ସତ୍ୟ ଯେ କରିଲା ତ୍ରୟମ୍ବାର। ପ୍ରଣାମ କଲା ଶ୍ରୀପଦ ଯୁଗଳ ହେ ପ୍ରଭୁ। ସଙ୍କଟୁ ମୋତେ ରକ୍ଷା କର ହେ ପ୍ରଭୁ।
ବୋଲନ୍ତି ଦୂର ଦଶାନ ଲଭିଲୁ ସେ ଲଭିଲୁ। ବିଷ ଝାଡ଼ି ଆଜ୍ଞା ଦେଇ ଗଲୁ ଲୋ, ଯାଅ ଯାଅ।